ଫାଇନାଲି ଆଜି ମୋର ଫୋନ୍ କିଣିବାର ସ୍ୱପ୍ନ ବି ପୁରା ହେଉଛି। ଆଉ ଏବେ ଅନବକ୍ସିଂ କରିବୁ। ଚାଲୋ ଚାଲୋ। ମାଲୟାଳୀ ଲୋକଟାକୁ ଓଡ଼ିଆ ଶିଖାଉଛି ଆଉ ଚାଲ କହିକି। ତ ଆଜି ଖରା ଅଛି ଭାଇ, ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ଏମିତି ପୁରା କ୍ଲିୟର ହେଇଛି ଆଜି ବାହାରର ଭ୍ୟୁ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଆଜିର ବ୍ଲଗ୍ କିଛି ମଜେଦାର ହେବାକୁ ଯାଉଛି ହେଲା ସାଙ୍ଗମାନେ। ତ ଚାଲ, ଆଉ ମୁଁ ବି ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ ଅଛି। ହାଇ, ଏ ସଙ୍ଗାତ ଏଇଟା ମୋର। କେତେ ପୁରା ଚୁଟି ବଢ଼ିଛି।
അതെടുത്തോണ്ട് പോടാ.
ଲୁଙ୍ଗି।
ലുങ്കി എടുത്തോണ്ട് പോടാ.
ହେଲା, ଲୁଙ୍ଗି ବେଣ୍ଡା। ଆଜି ଆମେ ଯାଉଛୁ ମୋବାଇଲ କିଣିବା ପାଇଁ। ତ ମୋର ଫାଷ୍ଟ ଏଇ ମାସର ସାଲାରୀ ଆସିଲା, ତ କେତେ କ'ଣ ଆସିଛି ତାଠୁ ଆମେ ଅଧିକା ଖର୍ଚ୍ଚ କରିବାକୁ ଚାହୁଁଛୁ। ପ୍ରଥମ ଥର ମୁଁ ପବ୍ଲିକକୁ ଯାଇକି କିଛି ବ୍ଲଗିଂ କରିବି, ତ ମୋତେ ଡର ଲାଗୁଛି। I Hope କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ବସ୍ ଆସିଲା, ଜଗିବା। ଝିଅମାନେ ଆଗ କାନ ବସିବେ ଆଉ ପୁଅମାନେ ଦେଖୁଛି ପଛ ସିଟ୍ ରେ ବସିବେ। ଆଉ ତ ଏଇଟା ମୋତେ ଭଲ ଲାଗିଲା।
मेरे को जानता नहीं है।
ତ ବହୁତ ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା। ତ ନ ଆସିବାର କାରଣ ଏଇଟା କି ମୋର ମୋବାଇଲ ସାଙ୍ଗେ ସାଙ୍ଗେ ଖରାପ ହେଉଥିଲା, ଷ୍ଟୋରେଜ୍ ବି କମ୍। ତ ଦୁଇ ତିନି ଥର ମୁଁ ରିପେୟାର କରିବା ପାଇଁ ଦେଲି, ତିଆରି କରିବା ପାଇଁ, ତଥାପି ସେଇଟା ତିଆରି ହେଉଛି, ଆଉ ଥରେ ସାଙ୍ଗେ ସାଙ୍ଗେ ଖରାପ ହେଉଛି। ତ ସେଥିପାଇଁ ମୁଁ ଭାବିଲି କି ନୂଆ ଫୋନ୍ ଗୋଟେ କିଣିବି। ଓହୋ, କି ଖରା ଗାଇସ୍, ପ୍ରବଳ ଖରା ହେଉଛି। ଏମିତି କିଛି ଅଛି ଲୋକ, ଖରା ପ୍ରବଳ ହେଉଛି। ଆଉ ଏଇଟା ସମସ୍ତେ ଓହ୍ଲିଲେ ନା? ହଁ, ଖରା ପ୍ରବଳ ହେଉଛି। ବସ୍ ଷ୍ଟାଣ୍ଡ ଗଲା ନାହିଁ ବସ୍, ତ ଅଧା ବାଟରେ ଆମେ ଓହ୍ଲିକି ଯାଉଛୁ। ଏ ବ୍ରିଜ୍ ପାଖରେ ଓହ୍ଲିଲୁ ଆଉ ବ୍ରିଜ୍ ଏପଟ ଅଛି। ସ୍କାଇ ମସ୍ତ ଦେଖାଯାଉଛି ଆଉ ଆଜି କ୍ଲିୟର ହେଇଛି ନା। ଟିକେ ଛାଇରେ ଠିଆ ହେବା, ପ୍ରବଳ ଖରା ହେଉଛି। ତ ଆଜି ଭ୍ୟୁ ସୁନ୍ଦର ଦେଖାଯାଉଛି, ଦେଖ, ୱାଓ।
ଅଛି, ଆପଣମାନେ।
ବ୍ୟୁଟିଫୁଲ। ଏମିତି ଘର କେତେ ଉଚ୍ଚା ଉଚ୍ଚା, କେତେ ଫ୍ଲୋର ହେଇଥିବ ଏଇଟା। ଫାଇନାଲି ଆଜି ମୋର ଫୋନ୍ କିଣିବାର ସ୍ୱପ୍ନ ବି ପୁରା ହେଉଛି। ଆଉ ଏଇ ସ୍ୱପ୍ନ ସହିତ ଏଇ ସୁନ୍ଦର ଭ୍ୟୁ ଆଉ ସୁନ୍ଦର ୱେଦର କ୍ଲିୟର ଅଛି ଆଜି ମୌସମ, ବହୁତ ଖୁସି ଲାଗୁଛି ଗାଇସ୍ ମନରୁ। ତ କେଉଁ ଫୋନ୍ କିଣିବି ସେଇଟା ମୋର କନଫର୍ମ ହେଇନି, ତ ଦେଖାଯାଉ, ସେଇଠିକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ବସ୍ ଷ୍ଟାଣ୍ଡରୁ ଆମେ ଆଉ କୁଆଡ଼େ ଯିବା? ଏଇଠୁ ଆଉ ଯିବା ଆମେ, ଆଉ ଗୋଟେ ବସ୍ ଏକ୍ସଚେଞ୍ଜ କରିକି ଯିବା। ଏଇଟା ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ। ବାପରେ, କେତେ ଧୂଳି ଉଡ଼ୁଛି, ପୁରା ଉଡ଼ଉଛି। ଆଉ ଓଏ ମେନକା, ମେନକା ଯାଇଗ ମେନକା। ତ ଏବେ ଏଇଠୁ ଯିବୁ ଆମେ ମେନକା। ତ ବସ୍ରେ ଚଗିଲି। ତ ଆମ ସାଙ୍ଗମାନଙ୍କୁ ସେମାନେ ଆସୁଛନ୍ତି। ପ୍ରବଳ ଧୂଳି ଏଇଟା। ବର୍ଷା 2 ଦିନ ହେଲା ଛାଡ଼ିଛି, ତ ଏତେ ଖରା ହେଉଛି ଯେ ଏଇଟା ସବୁ ଶୁଖିଛି, ବେଶୀ ଧୂଳି ଉଡ଼ୁଛି। ସାଙ୍ଗମାନେ, ଏବେ ପହଞ୍ଚିଲୁ ଆମେ ମାର୍କେଟକୁ। ଏପଟେ ଦେଖନ୍ତୁ, ଏମିତି କିଛି ମାର୍କେଟ ଅଛି। ଇଆଡ଼େ ଡାଇରେକ୍ଟ ପଶିଲୁ ସୋରୁମ୍ ଭିତରକୁ। ହଁ, ଏପଟେ ଅଛି ଦେଖନ୍ତୁ, ଏଇଠି ରିଏଲମିର ଅଫିସ୍ ଆଉ ଏପଟେ ସାମସଙ୍ଗର ଅଫିସ୍। କି ମୋବାଇଲ କିଣିବି ତ ମନ ଦୁଃଖ ଦୁଃଖ ହେଉଛି। ଆଉ ତ ଚାଲ ଦେଖିବା, ଏଇଠି ସେମାନେ ସବୁ ଜଗିଛନ୍ତି। ଆମେ ଏଇଠି ମୋବାଇଲ ତିଆରି କରିବା ପାଇଁ ଦେଇଥିଲୁ। हाँ, कैसे हो भाई? ठीक है।
ବ୍ଲଗର।
हाँ, ब्लॉगर, ब्लॉगिंग करता है। हमारा मोबाइल ठीक हो गया?
मेरा ठीक है।
वाह, ଏପଟେ ଦେଖ, ସବୁ ଆଇଫୋନ୍, ସାମସଙ୍ଗ ଆଉ ଅଲଗା ଅଲଗା ବ୍ରାଣ୍ଡର ମୋବାଇଲ ଯାକ ଏଇଠି ସବୁ ରିପେୟାର ହେଉଛି। ତ ଏମିତି କିଛି ଅଛି ଭାଇ, ମୁଣ୍ଡ ଖରାପ ଅଛି। ଆଉ ଏସି ଲାଗିଛି ପୁରା, ଭିତରକୁ ପଇଲାକୁ ଥଣ୍ଡା ଲାଗିଲା, ଗରମ ହେଉଥିଲା ନା ବେଶୀ ନାଇଁ କି। ଆମେ ଟୋଟାଲ ଦୁଇଟା ମୋବାଇଲ ତିଆରି କରିବା ପାଇଁ ଦେଇଥିଲୁ, ତ ଗୋଟେ ତ ରେଡ଼ି ହେଲା ଆଉ ଗୋଟେ ରେଡ଼ି ହେଇନି। ସେଇଟା ପାଇଁ 5ଟା ବେଳେ ଆସିବା ପାଇଁ କହିଲେ। ବ୍ରିଜ୍ ନାଇଁ, ବ୍ରିଜ୍ରେ ଯାଉଛୁ, ବ୍ରିଜ୍ରେ। ହଁ, ବ୍ରିଜ୍ରେ ଯାଉଛୁ ଆମେ।
ଦେଖିପାରିବେ, ଏମିତି ନଜର ଆପଣ ଦେଖିନଥିବେ।
ସୁନ୍ଦର ଲାଗୁଛି ଆଉ।
ଏଇଟା ସମୁଦ୍ରର ଇଏ ଆଉ ଲାଙ୍ଗୁଡ଼, ଲାଙ୍ଗୁଡ଼, ଲାଙ୍ଗୁଡ଼ ଏକା କହିବା ନା ନାଇଁ କି? ଲାଙ୍ଗୁଡ଼ କହିବା। ହଉ। ଆଉ ଏଇଟା ଷ୍ଟପ୍ ଆଇଲା, ଗୋଟେ ଟିଙ୍ଗିରି ଓହ୍ଲିଲା। ଓ, ଚଲୋ ଚଲୋ। ମାଲୟାଳୀ ଲୋକଟାକୁ ଓଡ଼ିଆ ଶିଖଉଛି ଆଉ ଚାଲ କହିକି ଆଉ ସେମାନେ ସେ ତ ପଇସା କଲେକ୍ସନ କରୁଛି, ସେ ଟିକେଟ ଦଉଛି ତାକୁ। ମାଲୟାଳୀ ଗୀତ ଲଗେଇଛନ୍ତି ନା, ଏନ୍ଜୟ କରି କରି ଯାଉଛୁ ଗାଇସ୍, ଏମିତି ଭ୍ୟୁ ଦେଖିକି, ଏମିତି ସୁନ୍ଦର ଭ୍ୟୁ ଦେଖିକି। ହଁ, ମାଲୟାଳୀ ପାଟ നല്ല മലയാളി പാട്ട്। ଆଚ୍ଛା ଆଚ୍ଛା। ഹാപ്പി ഇല്ലേ ചേട്ടാ?
ନା ତାକୁ ଚିହ୍ନିଛି ନା ତାକୁ ଜାଣିଛି, ବାସ୍ ଖୁସିରେ ସେମାନଙ୍କ ସହିତ ମିଶିକି ବସ୍ରେ ଯିବାଟା ଟିକେ ମଜା ଅଲଗା ଥାଉ।
ଏଇଟା ସୋରୁମ୍ ଗୋଟେ ଏଇଟା।
ଏପଟ କଫି ସପ୍।
ବାଇକ୍ର କଫି ସପ୍।
ଏଟା ବି କଫି ସପ୍, ଆଇସ୍କ୍ରିମ୍ ସପ୍, ତା ନାଁ କାଣା?
ପକ୍ଷୀ ଗୁଡ଼ାକ। Wow. ସାଙ୍ଗମାନେ, ଏବେ ଜୁସ୍ ପିଉଛୁ। ଖରା ପ୍ରବଳ, ପୁରା ଖରା କେରକେରା ହେଉଛି। ତ ଏବେ ପହଞ୍ଚିକି ଅରେଞ୍ଜ ଜୁସ୍ ପିଉଛୁ। ଏପଟେ ଏଇଟା ଓଡ଼ିଆରେ କହିବ କ'ଣ? କମଳା ଜୁସ୍। ହଁ, କୁଇକେ ଇନେରୁ ଲେମ୍ବୁ ଜୁସ୍ କୁଇରେ ଜାଣିନି ହେଲା। ହଉ, ଚାଲ ପିଇବା।
ଟେଷ୍ଟଟା ଭଲ ଅଛି।
ବହୁତ ଭଲ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଜୁସ୍ ପିଉଛି ଆଉ ଏମିତି ଗ୍ଲାସ୍ରେ ଲାଗୁଛି ମୁଁ ମଦ ପିଉଛି। ଦେଖ, ଏଇଠି ଜୁସ୍ ଷ୍ଟୋରରେ ପଶିଲୁ ଡାଇରେକ୍ଟ। ଖରା ଯେମିତି ହେଉଛି ନା, ଏଇଟା ମୁଁ 4-5 ଦିନ ଖରାରେ ବୁଲିବି ନା, ପୁରା କାଲୁଆ ହେବି। ଆଉ ମୋତେ କହିବ ତମେ ଆଫ୍ରିକାରୁ ଆସିଛ କି ଭାଇ କହିବ, ହେଲା କି?
ପଶିଥିଲା।
ଇଏ ଗ୍ଲେଜ୍ କମ୍ପାନୀ। ମୁଁ ପଶି ଯାଇଛି ଗ୍ଲେଜ୍ କମ୍ପାନୀରେ। ସାଙ୍ଗମାନେ, ଗୋଟେ ସ୍ପେଶିଆଲ ଜିନିଷ ଦେଖେଇବି। କେରଳର କେବେ ସ୍କୁଲ ଦେଖିଛନ୍ତି କି ଆପଣମାନେ? ଦେଖିନାହାନ୍ତି ନା? ପିଲାମାନେ ଷ୍ଟିକର ଯାକ ଲଗେଇଛନ୍ତି।
କାଟି କାଟି।
କାଟି କାଟି ଲଗା ହେଇଛି ଏଇଟା। ଏବେ ନାଇଁ, ଆଉ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା, କିନ୍ତୁ ଏଠାରେ ଅଛି।
ଉପରେ ଛାତ ପଡ଼ିଛି କେମିତିର ଦେଖେଇବି।
ଏଠି ଦେଖିପାରିବେ।
ଦେଖ।
Independence Day.
ଦେଖ, ଏ କପଡ଼ା ଯାକରେ ଚପର କରାହେଇଛି। ପିଲାଦିନର କଥା ମନେ ପଡ଼ିଲା ତ ସ୍କୁଲ ଯିବାର, ତ ସେଥିପାଇଁ ଆମେ ଆସିକି ଟିକେ ସ୍କୁଲ ଜାଗା ଦେଖିଲୁ ଟିକେ। ଦେଖ କି ସୁନ୍ଦର ଭାବରେ ବନା ହେଇଛି। ଠିକ୍ ସ୍କୁଲ ପାଖରେ ଗୋଟେ ଚର୍ଚ୍ଚ ଅଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଭ୍ୟୁ।
ଦେଖ ସାଙ୍ଗମାନେ, ଚର୍ଚ୍ଚ ଭିତରେ ଏମିତି କିଛି ଭ୍ୟୁ ଅଛି।
ୱାଓ, ବହୁତ ସୁନ୍ଦର ଅଛି। ସବୁ ଧର୍ମ ଲୋକ ଏମିତି ସମ୍ମାନ କରନ୍ତି ନିଜ ନିଜ ଧର୍ମକୁ, ତ ସେଇଟା ମୋତେ ବହୁତ ଭଲ ଲାଗିଲା, ସ୍ପେଶିଆଲ ସତରେ।
S22
ଏ ଦୁଇଟା ମୋବାଇଲ ଇଏ କରାହେଇଛି, ତିଆରି କରାହେଇଛି।
Display S22, S23.
ଭାଇ, ସକାଳଠୁ ଆସିକି ଜଗି ଜଗି ପୁରା ହାଲତ ଖରାପ ହେଲା କି ଖାଇନୁ ପିଇନୁ କିଛି ନାହିଁ। ଏବେ ଯାଇକି କିଛି ଖା ପିଆ କରିବୁ, ତାପରେ ପ୍ରବଳ ଲେଟ୍ କରେ ଏମାନେ। ତ ସକାଳଠୁ ଆସିକି ଆମେ ଦେଇକି ଯାଇଥିଲୁ, ତଥାପି ରେଡ଼ି କରିଦେଇନଥିଲେ। ତ ଜଗି ଜଗି ପୁରା ହାଲତ ଖରାପ ହେଇଗଲା। ଏବେ ସବୁ ପେମେଣ୍ଟ କଲୁ। ଏଇଟା ହେଉଛି ମୋର ମୋବାଇଲ ରିଏଲମି। ତ thank you ଭैया।
Okay.
ଆଜ୍ଞା, ନେକ୍ସଟ ଟାଇମ୍ आएंगे।
Next time आएगा।
ହଁ, ସରି ସରି। ତ ଏବେ ପ୍ରଥମେ ଖାଇବା ପିଇବା, ତାପରେ ଏବେ ପ୍ରଥମେ ଖାଇବା ପିଇବା କରିବା, ତାପରେ ଆଉ କ'ଣ କରିବା ଦେଖିବା। ତ ଏବେ ସମୟ ହେଲା କେତେ ସମୟ? ସମୟ 6ଟା 26 ହେଲାଣି ଏବେ। ତ ସକାଳେ 11ଟାରେ ଆସିକି ଏବେ ରେଡ଼ି ହେଲା।
ବହୁତ କଷ୍ଟ କଲା ପରେ ଦେଖିପାରୁଥିବେ। ଓ ମାଇ ଗଡ୍! ତ ଚାଲ, କ'ଣ ଖାଇବା ପିଇବା କଲା ପରେ ହିଁ କଥା। ଏପଟେ ଚିକେନ୍ କରି, ଏପଟେ ଭାତ ରଖା ହେଇଛି। ତ ଖାଇଦେବା ଫାଷ୍ଟ ଫଟାଫଟ, ପ୍ରବଳ ଭୋକ ହେଉଛି। ଚିକେନ୍ ଲେଗ୍ ପିସ୍ ଖାଇଲା ନାଇଁ ମାତ୍ର ଗିନାରେ ଧରିକି ଆଇଛି। ଖାଇଦେବା ପ୍ରଥମେ, ତାପରେ କଥା ହେବା। ଓକେ ଗାଇସ୍, ଖାଇବା ପିଇବା ସବୁ ହେଇଗଲା ରେଡ଼ି। ଏବେ ଆମେ ଯାଉଛୁ, ବୁଲୁଛୁ। ନାଇଟ୍ ଭ୍ୟୁ କେମିତି ଏମିତି ଦେଖାଯାଉଛି ନାଇଟ୍ରେ। ତ ରାତିରେ ବେଶୀ ଗହଳି ହେଇଛନ୍ତି ନା। ଆଉ ଏପଟେ ଦେଖ, ଏପଟେ ବି ଗହଳି ଦେଖ। ନାଇଟ୍ ଭ୍ୟୁ ଏମିତି କିଛି ଦେଖାଯାଉଛି। ଲୁକ୍, ମୋବାଇଲ କିଣିକି ଧରିଛୁ, ନୂଆ ମୋବାଇଲ। ତ ଚାଲ ରୁମ୍କୁ ଯିବା, ଏତେ ରାତି ହେଇଗଲା ଆଜି। ହେଲେ ଏ ମାତା ଆକାଶ ନହେଲେ।
കലൂർ സ്റ്റേഡിയം ഇടപ്പള്ളി മോനെ ബാഗ് മാറ്റി ഇറങ്ങ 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 ജാസ്തി ഇറങ്ങ ഇറങ്ങ.
ଏଇଟା କିଣିଲୁ, ତ ତାପରେ ମୋବାଇଲ ବି କିଣିଛୁ। ତ କାଲିକି ଅନବକ୍ସିଂ କରିବା, ଦେଖିବେ ଆପଣମାନେ। ତ ଆଜି ବେଶୀ ରାତି ହେଇଗଲା, ତ ଆଜିର ଭିଡ଼ିଓ ଏଇଠି ହିଁ ଶେଷ ହେଉଛି। ଭଲ ଲାଗିଲେ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିଠୁ ଡେଲି ଭିଡ଼ିଓ ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ସୋ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଦେଖ, ୱାଓ, ବ୍ୟୁଟିଫୁଲ୍।